ସବୁବେଳେ କିଙ୍ଗର।
ଏ ହସ୍ପିଟାଲ ଫୋନ ଲଗା, ବୁଝ ବେଡ ଖାଲି ଅଛି କି ନାହିଁ। ଆରେ ଇଏ ମଲା, ଜାଣିନୁ ମୋ ନାଁ ମାଧିଆ?
ମାଧିଆ, ତୁ ଜାଣିନୁ ମୁଁ କିଏ? ତୋ ମାର ଡାଏରୀ ଖୋଲି ଦେଖିବୁ, ମୋ ନାଁ ଲେଖା ହେଇଥିବ ଶ୍ରୀରାମ, ଶ୍ରୀରାମ, ଶ୍ରୀରାମ।
ବାବାରେ!
ଆସ୍ତେ ଆୱାଜ କରବେ।
ପାଣି ଦରକାର ହେଲେ କହିବି, ପାଣି ପାଣି।
ଏମିତି ବିକଳାଙ୍କ ଭଳିଆ ଖାଇବ କାଇଁ, ଏମିତି ହବ କାଇଁ ଅବସ୍ଥା? ଆବେ ଗନ୍ଧଉଛି ବେ। ମଣିଷ ବେଳେ ବେଳେ ଯାହା ଭାବେ, ଭଗବାନ ଠିକ ତାର ଓଲଟା କରନ୍ତି। ତଥାପି ଆମକୁ ତାଙ୍କ ହିସାବରେ ବଞ୍ଚିବାକୁ ପଡେ।
ତମେ ମତେ ବାହା ହେଇଛ ବୋଲି ମୋଠୁ କେବେ ସ୍ୱାମୀର ଅଧିକାର ଆଶା କରିବନି କି ମୋ ପର୍ସନାଲ ଲାଇଫକୁ କେବେ ବି ଡିଷ୍ଟର୍ବ କରିବନି।
ବାସ୍ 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 କରିବିନି। ଆଜିଠୁ ତମେ ଯାହା ଚାହିଁବ କେବଳ ସେଇଆ ହିଁ ହବ।
ମୁଁ କେବଳ ଗୋଟେ ଜିନିଷ ଚାହେଁ।
କଣ?
Divorce, divorce, divorce.
ତମେ ଝିଅମାନେ ନିଜକୁ କଣ ବୋଲି ଭାବ କେଜାଣି? ଗୋଟେ ପୁଅ ସବୁ କାମ ଛାଡି ରାତି ଦିନ ତମ ପଛରେ କାହିଁ ପଡିଛି ତମେ ଜାଣିପାରୁନ? ନା, ତମେ ସବୁ ଜାଣିଛ। ପୁଅମାନଙ୍କୁ ପଛେ ପଛେ ବୁଲିବା ତମମାନଙ୍କର ଗୋଟେ ଷ୍ଟାଇଲ। ତମମାନଙ୍କ ସିକ୍ରେଟ ହେଲା, ଯୋଉ ଝିଅ ଯେତେ ବେଶୀ ପୁଅମାନଙ୍କୁ ପଛରେ ବୁଲେଇବ ତା ଡିମାଣ୍ଡ ବଢିବ। ତମେ ଆଉ ଗୋଟେ ପୁଅ ଭିତରେ ତଫାତ କଣ ଜାଣିଛ? ପୁଅମାନେ ନିଜ କଥା ଚିନ୍ତା ନ କରି ତମ ଭବିଷ୍ୟତ କଥା ଚିନ୍ତା କରନ୍ତି, ହେଲେ ତମେ ମାନେ ପୁଅମାନଙ୍କର ଭବିଷ୍ୟତ ନଷ୍ଟ କରିଦିଅ। ତମ ଝିଅମାନଙ୍କର ହୃଦୟ ନାହିଁ। ତାର ଉଦାହରଣ ହଉଛି ଶାହଜାହାନ ଓ ମୁମତାଜଙ୍କର ପ୍ରେମ କାହାଣୀ। ଶାହଜାହାନ ମୁମତାଜଙ୍କ ପ୍ରେମ ପାଇଁ ଏତେ ବଡ ତାଜମହଲ ବନେଇ ଦେଇଥିଲେ, ଆଉ ତମେ ଝିଅମାନେ କୋଉ ପୁଅ ପାଇଁ ଏତିକି ଟିକେ କେବେ କିଛି କରିଛ ନା? ତମେ ମାନେ ସବୁ ସ୍ୱାର୍ଥପର। Objection, my lord, objection, I object.
ଏ ଟୋକା, ଏଇଟା କୋର୍ଟ ନୁହେଁ, ଥାନା। ମୁଁ ହଉଛି ଥାନା ଅଫିସର ଇନ୍ସପେକ୍ଟର ରାଧିକା। ଏଠି କଥା କମ, ମାଡ ଅଧିକା।
ଜାଣିଛି, ଆପଣଙ୍କ ନାଁ ଇନ୍ସପେକ୍ଟର ରାଧିକା, କଥା କମ ମାଡ଼ ଅଧିକା। ହେଲେ ଲାଭ କଣ? ଆପଣଙ୍କ ଭଳିଆ ଇନ୍ସପେକ୍ଟର ଥାଉ ଥାଉ ବାହାରେ ନାରୀ ନିର୍ଯାତନା ହଉଛି।
ଭଣଜା, ଚଷମାଟା ଖୋଲିଦେ, ଭାବଟା ସେ ନେଇପାରୁନଥିବ, ଇମୋସନଟା।
ଆପଣଙ୍କ ଭଳିଆ ଇନ୍ସପେକ୍ଟର ଥାଉ ଥାଉ ବାହାରେ ନାରୀ ନିର୍ଯାତନା ହଉଛି। ସରକାର ପୁଲିସରେ 50% କୋଟା କଲା ପରେ ବି ବାହାରେ ନାରୀ ନିର୍ଯାତନା ହଉଛି।
ନାରୀ ନିର୍ଯାତନା କୋଉଠି?
ଆମ କଲୋନୀ ରହୁଛି।
କଲୋନୀ?
ଆବେ ନୋକାଲ ଟୋକା, ଠିଆ ହେଲେ ଯଦି ସାମ୍ନା ବାଲାର ଘଣ୍ଟି ନ ବାଜିଲା ତାହେଲେ ସେ କି ଟୋକା ବେ?